ଭୁବନେଶ୍ବରରେ ମାଟି ତଳେ ମନ୍ଦିର ଭଳି ଢାଞ୍ଚା। ଲିଙ୍ଗରାଜ ମନ୍ଦିର ପରିସରରେ ମାଟି ତଳୁ ଆଉ ଏକ ମନ୍ଦିର ଢାଞ୍ଚା ଦେଖିବାକୁ ମିଳିଛି। ମନ୍ଦିର ପରିସରରେ ଥିବା ଶୁଆଶାରୀ ମନ୍ଦିର ନିକଟରେ ପୁରୁଣା ଆକୃତିର ଏକ ମନ୍ଦିର ଠାବ କରାଯାଇଛି। ମାତ୍ର 100 ମିଟର ଦୂରରେ ବିନ୍ଦୁ ସାଗରକୁ ଲାଗିଥିବା ଜାଗାରେ ଏ ମନ୍ଦିର ଦେଖିବାକୁ ମିଳିଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧା ଯିବା ଆମ ପ୍ରତିନିଧି ଅନୁଜ ଦାସଙ୍କ ପାଖକୁ। ଅନୁଜ, ମନ୍ଦିରର ଢାଞ୍ଚା ଦେଖିବାକୁ ମିଳିଛି, କ'ଣ ସୂଚନା ଅଛି? କ'ଣ ପ୍ରକୃତରେ କ'ଣ ମିଳିଛି ମାଟି ତଳୁ?
ନିଶ୍ଚୟ ଶୁଭଲକ୍ଷ୍ମୀ, ଯଦି ଆମେ ଏଇ ଦୃଶ୍ୟକୁ ଦେଖେଇବୁ ଆପଣଙ୍କୁ, ସବୁ ଲୋକ ଆଶ୍ଚର୍ଯ୍ୟ ହେବେ। ଯେଉଁ ଦର୍ଶକ ଏବେ ଦେଖୁଛନ୍ତି ନନ୍ଦିଘୋଷ ଟିଭି, ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହେବେ, କାରଣ ଏଭଳି ଭାବରେ ଆକୃତି ହୁଏତ କେବେ ଏ ଅଞ୍ଚଳର ଲୋକମାନେ ଦେଖିନଥିବେ। ଆମେ ସେଇ ଅଞ୍ଚଳର ଯେତେବେଳେ ଏଇଠି ଆସି ପହଞ୍ଚିଲୁ, ଆମେ ଦେଖିଲୁ କି ଏଏସ୍ଆଇର କର୍ମଚାରୀମାନେ ଯେଉଁମାନେ ଖନନ କାର୍ଯ୍ୟରେ ନିୟୋଜିତ ଅଛନ୍ତି, ସେମାନେ ଯେଉଁଭଳି ଭାବରେ ଖନନ କରିଥିଲେ, ସେ ଜାଗାରେ ଏଇ ଆକୃତି ମିଳିଛି। ଆଉ ଏଇ ଆକୃତି ଦେଖିକି ଯାହା ଅନୁଭବ କରିହେଉଛି, ହୁଏତ ଏହା କୌଣସି ମନ୍ଦିର ଥାଇପାରେ ବା ମନ୍ଦିରର ମୁଖଶାଳା ଥାଇପାରେ ବା ଏକ ପ୍ରକାର ଭାବରେ ପାଚେରୀ ଥାଇପାରେ, ତାହା ସ୍ପଷ୍ଟ ଭାବେ ଏଯାବତ କୁହାଯାଇପାରିବନି। କାରଣ ମନ୍ଦିର ମାଳିନ ସହର ଭୁବନେଶ୍ୱରରେ ଅନେକ ମନ୍ଦିର ରହିଛି, ତାହା ତ ସମସ୍ତେ ଜାଣିଛନ୍ତି, କିନ୍ତୁ ଏବେ ବି ଅନେକ ମନ୍ଦିର ମାଟି ଭିତରେ ପୋତି ହେଇକି ରହିଛି, ଲୁକାୟିତ ଅବସ୍ଥାରେ ରହିଛି। କିନ୍ତୁ ଏଏସ୍ଆଇର କର୍ମକର୍ତ୍ତା, ଏଏସ୍ଆଇର ଅଧିକାରୀ ଆଉ ଏଏସ୍ଆଇର ଯେଉଁ ଗ୍ରାଉଣ୍ଡର ଯେଉଁମାନେ ଷ୍ଟାଫ୍, ଯେଉଁମାନେ ଏଇ ଖନନ କାର୍ଯ୍ୟ ନିୟୋଜିତ ଥାନ୍ତି, ସେମାନେ ଯେତେବେଳେ ଖନନ କଲେ, ସେମାନେ ବହୁତ ସୂକ୍ଷ୍ମ ସହିତ ଖନନ କରୁଛନ୍ତି, କାରଣ କୌଣସି କ୍ଷତି ନ ହଉ ଏଇ ଯେଉଁ ଆକୃତିର, ଆମେ କହିପାରିବିନି ଇଏ କ'ଣ, କିନ୍ତୁ ଏହାର କୌଣସି କ୍ଷତି ନ ହଉ ତା ପାଇଁ ମଧ୍ୟ ଏଭଳି କାମ କରୁଛନ୍ତି ସେଇ ଯେଉଁ କର୍ମକର୍ତ୍ତାମାନେ, କର୍ମଚାରୀମାନେ।
ଅନୁଜ, ମନ୍ଦିରର ଢାଞ୍ଚାକୁ ଦେଖିଲେ କ'ଣ ଲାଗୁଛି, ଏହା କେତେ ବର୍ଷ ତଳର ପୁରୁଣାର ଢାଞ୍ଚା ହେଇଥିବ?
ଦେଖିପାରୁଥିବେ କି ସିଧାସଳଖ ଆମେ ସେ ଚିତ୍ର ଦେଖାଉଛୁ, ଇଏ ମନ୍ଦିର ଠାରୁ ମାତ୍ର
ବା ଯେହେତୁ ଏଏସ୍ଆଇର ଅଧିକାରୀମାନେ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି, ଖନନ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି, ସେମାନଙ୍କର ପ୍ରତିକ୍ରିୟାରୁ କ'ଣ ଜଣାପଡୁଛି, ଏହା କ'ଣ ବାସ୍ତବରେ ଏବଂ କେତେ ବର୍ଷ ତଳର ପୁରୁଣା ହେଇଥାଇପାରେ?
ନିଶ୍ଚୟ କେତେ ବର୍ଷର ପୁରୁଣା ହେଇଥିବ, ଆମେ ସ୍ଥାନୀୟ ଅଞ୍ଚଳ ଲୋକଙ୍କ ସହିତ କଥା ହେବା, ତା ସହିତ ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ସେମାନଙ୍କ ସହିତ ମଧ୍ୟ କଥା ହେବା, ହୁଏତ କେହି ଏ ବିଷୟରେ ସୂଚନା ହୁଏତ ଅନ୍ତତଃ ଦେଇପାରିବେ। ଆଜ୍ଞା, ୟା ପୂର୍ବରୁ ଆପଣ ଖନନ କରିଛନ୍ତି, ଏଭଳି ଆକୃତି ଏଇ ମନ୍ଦିର ପାଖରେ କେବେ ମିଳିଛି?
ନାଇଁ ସାର୍, ଇଏ ଆଗରୁ ଏବେ ଆକୃତି ମିଳିନଥିଲା। ଇଏ ଦୀର୍ଘ 4-5 ବର୍ଷ ହେବ ଆମର ସେପଟେ ସୁଖ ଏପଟେ ସାରି ଦୁଇଟା ମନ୍ଦିର ଖଣ୍ଡନ ମାନେ ଖୋଳା ହେଲା ପରୁ ଏତେ କାରୁକାର୍ଯ୍ୟ ମନ୍ଦିର ବାହାରିଲା। ବର୍ତ୍ତମାନ ଆମେ 20 ବର୍ଷ ଏଇ କାର୍ଯ୍ୟ କରି ଆସୁଛୁ, ସେପଟେ ବି ଖୋଳିକି ମୂର୍ତ୍ତି ଗୁଡ଼ା ବାହାର କରୁଥିଲୁ। ବର୍ତ୍ତମାନ ଏଇଟା ନୂଆ ବାହାରିଲା, ଏଇଟା ନୂଆ ବାହାରିବାକୁ ଏଇଟା ଆମେ ଖୋଳିକି ବର୍ତ୍ତମାନ ଲାଇଭ୍ ଦେଖାଉଛୁ ଆଜ୍ଞା। ଆଉ ତଳେ ବି ଆଉ ଷ୍ଟ୍ରକ୍ଚର୍ ଅଛି ଆଜ୍ଞା, ଆହୁରି ଖୋଳିଲେ ଆହୁରି ମନ୍ଦିର ବାହାରିବ।
ତ କେତେ ସୂକ୍ଷ୍ମରେ ଆପଣ ଖୋଲୁଛନ୍ତି ଏବେ?
ଆଜ୍ଞା, ଆମେ କାମ ଡିପାର୍ଟମେଣ୍ଟ ଅନୁସାରେ ଆମେ କାମ ଲହଲା ଫଲା ଧରି, ଆମେ ଝାଡ଼ୁ ଫାଡ଼ୁ ଧରି, ବ୍ରସ୍ ଫ୍ରସ୍ ଧରି ଆସ୍ତେ ଆସ୍ତେ କିନି କାରୁକାର୍ଯ୍ୟକୁ ଭାଜୁ। ବର୍ତ୍ତମାନ ପୁରୁଣା ଜିନିଷ ଏ ସୂକ୍ଷ୍ମ କାରୁକାର୍ଯ୍ୟ ଟିକେ ନାକୁ ଆଞ୍ଚ ଆସିଲେ ଭାଙ୍ଗିପାରେ, କିଛି ହେଇପାରେ। ତେଣୁ ଆମେ ଦାୟିତ୍ୱ ସହିତ ଏଇଟାକୁ କାମ ଆମେ ତୁଲାଉଛୁ।
ନିଶ୍ଚୟ ଆମେ ଜଣେ ଏକ୍ସପର୍ଟଙ୍କ ସହିତ ମଧ୍ୟ କଥା ହେବା, ଯିଏ ଏଏସ୍ଆଇର ପୂର୍ବରୁ ଅଧିକାରୀ ଥିଲେ, ଏବେ ଅବସରପ୍ରାପ୍ତ, ତାଙ୍କ ସହିତ ମଧ୍ୟ ଆମେ କଥା ହେବା, ଜାଣିବା କି ପ୍ରକୃତରେ ଏଭଳି ଆକୃତିର ମନ୍ଦିର ବା ମୂର୍ତ୍ତି ବା ପାଚେରୀ କ'ଣ ବା ହେଇଥାଇପାରେ। ଆମେ ତାଙ୍କ ସହିତ ସିଧାସଳଖ ହେବା, କାରଣ ସିଏ ଏଇ ବିଷୟରେ ବହୁତ ଅଭିଜ୍ଞତା ତାଙ୍କର ଅଛି, ବିଭିନ୍ନ ଜାଗାରେ ମଧ୍ୟ ଖନନ ଜାଗାରେ ସେ ଅଛନ୍ତି। ଆଜ୍ଞା, ଆପଣଙ୍କ ଅଭିଜ୍ଞତା କ'ଣ କହୁଛି? ପ୍ରକୃତରେ ଆପଣଙ୍କ ଏତେ ବର୍ଷର ଅଭିଜ୍ଞତାରେ କ'ଣ ଅନୁଭବ କରୁଛନ୍ତି?
ଅଭିଜ୍ଞତା ବର୍ତ୍ତମାନ ଯାହା କହୁଛି, ବର୍ତ୍ତମାନ ମୁଖ୍ୟ ମନ୍ଦିରର ମୂଳଦୁଆ ଦେଖନ୍ତୁ, ମୁଖ୍ୟ ମନ୍ଦିର ବହୁତ ପୋତି ହେଇ ରହିଛି। ଏ ଖନନ ହେଲା ପରେ ମୁଖ୍ୟ ମନ୍ଦିର ମୂଳଦୁଆଟା ବାହାରିପାରେ କିମ୍ବା ଅନ୍ୟ କିଛି କାରୁକାର୍ଯ୍ୟପୂର୍ଣ୍ଣ ମନ୍ଦିର ମଧ୍ୟ ବାହାରିପାରେ। ସମୟ ସାପେକ୍ଷ ASI ଖନନ ଧୀର ସ୍ଥିରରେ କରିବ, ବହୁତ ସୂକ୍ଷ୍ମ କାରୁକାର୍ଯ୍ୟ ରହିଥିବ, ବହୁତ କେୟାରଫୁଲି ୟାକୁ କରିବାକୁ ପଡ଼ିବ। ଏକାମ୍ର ହେରିଟେଜ୍ ପ୍ରୋଜେକ୍ଟ ଡେଭଲପମେଣ୍ଟ କାମ ଆରମ୍ଭ ହେଲା ପରେ ପୁରୁଣା ଭୁବନେଶ୍ୱରରେ ଅନେକ ମନ୍ଦିର ଏପରି ଲୋକଲୋଚନକୁ ଆସିପାରିଲା, ଯାହାକି ବହୁତ ମଠ ଭିତରେ ରହିଥିଲା, ବହୁତ ବାସଗୃହ ମଧ୍ୟରେ ରହିଥିଲା। ଇଏ ଏକ ମନ୍ଦିର ନଗରୀ ଯେଉଁ ରହିଛି ଭୁବନେଶ୍ୱର, ତା ତାତ୍ପର୍ଯ୍ୟ ବର୍ତ୍ତମାନ ଜଣାପଡ଼ିଲା। ଏପରି ହଜାର ମନ୍ଦିର ଭୁବନେଶ୍ୱରରେ ପୋତି ରହିଥିଲା, ଯାହାକି ବର୍ତ୍ତମାନ ଆସିଲା। ବର୍ତ୍ତମାନ ASI ଉନ୍ନତିମୂଳକ କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛି। ଏ ଖନନ ସରିଲା ପରେ ଜଣାପଡ଼ିଯିବ, ଏ ମନ୍ଦିର ସମ୍ପୂର୍ଣ୍ଣ ଇତିହାସ ଜଣାପଡ଼ିଯିବ।
ଆଜ୍ଞା, ଏଇ ଅଞ୍ଚଳରେ ଅନେକ ଲୋକ ବିଭିନ୍ନ ମନ୍ଦିର ପୂଜା କରନ୍ତି, କିନ୍ତୁ ଏଇ ମନ୍ଦିରକୁ ନେଇକି ନୂଆ କଥା, ମନ୍ଦିର କି ମୁଖଶାଳା କି କ'ଣ, ଏମିତି ଅନେକ କଥା ଲୋକ ଭାବୁଛନ୍ତି।
ଏଇଟା ଗୋଟେ ପୁରୁଣା ମନ୍ଦିର ଆମର ଅଛି, ଆମ ପିଲାବେଳୁ ଆମେ ଦେଖିଥିଲୁ ମନ୍ଦିର। ତେଣୁ ଏଇଗୁଡ଼ା ତ ସବୁ ପୋତାପୋତି ହେଇକିରି ରହିଯାଇଥିଲା। ଯେଉଁ ପୋତାପୋତି ଅବସ୍ଥାରେ ରହିଥିଲା, ବର୍ତ୍ତମାନ ଏଇଟା ଖୋଳା ହେଲା ପରେ ତା ତଳୁ ଗୋଟେ ବାହାରୁଛି। ତେଣୁ ସେଇଟା ହେଇପାରେ ଆମ ଏ ମନ୍ଦିରର ଚଟାଣ ଯାଇପାରେ ଏମିତି ଚାରିପଟକୁ। ଆଉ ନହେଲେ କ'ଣ ଗୋଟେ କିଛି ମନ୍ଦିର ଫନ୍ଦିର ଥବ, ଭାଙ୍ଗି ଯାଇଥିବ, ବାହାରିବ ଆଉ ଏଇ ଟାଇପ୍ର ହେବ ଯଦି କିଛି ଗୋଟେ ହେବ ଆଉ।
ନିଶ୍ଚୟ ଏପର୍ଯ୍ୟନ୍ତ ମଧ୍ୟ ତାହା ରହସ୍ୟ ଘେରରେ ଅଛି କି ପ୍ରକୃତରେ ୟା କୌଣସି ମନ୍ଦିର ନା ମନ୍ଦିର ମୁଖଶାଳା ନା କୌଣସି ଭାବରେ ତାର ଫାଉଣ୍ଡେସନ ପଡ଼ିଥାଏ ନା ପାଚେରୀ ନା କ'ଣ, ତାହା ବର୍ତ୍ତମାନ ସୁଦ୍ଧା କହିବା ସ୍ପଷ୍ଟ ହେବ ନାହିଁ। କିନ୍ତୁ ଯେତେବେଳେ ଧୀରେ ଧୀରେ ଖନନ ହେବ, ୟା ପଛରୁ ରହସ୍ୟ ହଟିବ ଆଉ ସବୁ କଥା ସାରା ଓଡ଼ିଶା ଜାଣିବେ ପ୍ରକୃତରେ ଇଏ କେଉଁ ମନ୍ଦିର ବା ୟା ମନ୍ଦିର ନା ମନ୍ଦିର ଆକୃତି।
ଅନୁଜ, ମନ୍ଦିର ମାଳିନୀ ହେଉଛି ଭୁବନେଶ୍ୱର, ଏକାମ୍ର ନଗର ଭୁବନେଶ୍ୱର। ଏବଂ ଯଦି ଆମେ ଦେଖିବା ଏଇ ଐତିହ୍ୟ ସଂରକ୍ଷଣ କଥା କୁହନ୍ତୁ ବା ପୁନରୁଦ୍ଧାର କଥା କୁହନ୍ତୁ, ରାଜ୍ୟ ସରକାର ଅନେକ ସମୟରେ ଲିଙ୍ଗରାଜ ମନ୍ଦିର, ବିନ୍ଦୁସାଗର ପୋଖରୀ ଆର ସବୁ ପୁନରୁଦ୍ଧାର କାର୍ଯ୍ୟ କରିଛନ୍ତି। ଯେଉଁଭଳି ଭାବରେ ଟିକେ ସମୟ ପୂର୍ବରୁ ଆପଣ ପ୍ରତିକ୍ରିୟା ନେଉଥିଲେ, ଅବସରପ୍ରାପ୍ତ ଯେ ଏଏସ୍ଆଇର ଏକ୍ସପର୍ଟ ଥିଲେ, ସିଏ କହୁଥିଲେ ଉଦ୍ଧାର ହେଲା ପରେ ହିଁ ସତ କଥା କ'ଣ, ଏହା ପ୍ରକୃତରେ କେତେ ବର୍ଷ ତଳର, କାହିଁକି କେମିତି ପୋତି ହେଲା ତାହା ଜଣାପଡ଼ିବ। ଆଉ ଏହାର ରକ୍ଷଣାବେକ୍ଷଣ, ଏହାର ପୁନରୁଦ୍ଧାର ପାଇଁ ଗୋଟେ ପ୍ରକାର କାର୍ଯ୍ୟଶୈଳୀ ମଧ୍ୟ ଆରମ୍ଭ ହେଇଯାଇପାରେ।
ନିଶ୍ଚୟ ସବୁଠୁ ବଡ଼ କଥା ହେଉଛି କି ଖନନ ପ୍ରକ୍ରିୟା, ଯେତେବେଳେ ଖନନ ପ୍ରକ୍ରିୟା କରାଯାଉଛି ସେହି ସମୟରେ ଏକ ଗୁରୁତ୍ୱ ସହିତ ଖନନ ପ୍ରକ୍ରିୟା କରାଯାଉଛି କି କିଭଳି ଭାବରେ ଏ ଜାଗାରେ ଖନନଟା ଏକ ସୁରୁଖୁରୁ ଭାବରେ ହେବ, କାରଣ କୌଣସି ଜିନିଷ ନଷ୍ଟ ନ ହେଉ। ତାପରେ ହେଲା କି ୟାକୁ କେମିତି ଭାବରେ ରକ୍ଷା କରାଯିବ। ଆମ ସହିତ ସେବାୟତ ଅଛନ୍ତି। ଆଜ୍ଞା, କହିବେ କି ଯେତେବେଳେ ଏଇଠି କୌଣସି ମନ୍ଦିର ମିଳୁଛି, ଏମିତି ଅନେକ ମନ୍ଦିର ପୋତି ହେଇଥିବ ବା କିଛି ମୁଖଶାଳା ପୋତି ହେଇଥିବ, ସେଭଳି ଆପଣ ଶୁଣିଛନ୍ତି ଅତୀତରେ?
ସାର୍, ଇଏ ହେଉଛି ମନ୍ଦିର ମାଳିନୀ ଭୁବନେଶ୍ୱର। ଆମେ ଶୁଣିଛୁ ଲକ୍ଷ ଲକ୍ଷ ମନ୍ଦିର ୟା ଭିତରେ ଅଛି, କିନ୍ତୁ ଏହା ସବୁ ଜାଗାରେ ମଧ୍ୟ ଅଛି ଯେଉଁଟାକି ଖନନ କରାଯାଉଛି, ଯେଉଁ ଜାଗାରୁ ଯାହା ବାହାରୁଛି, କିନ୍ତୁ ଅନେକ ଜାଗାରେ ମଧ୍ୟ ଏ ଜିନିଷ ପୋତି ହେଇକି ରହିଛି। ବହୁତ ପୁରାତନ ମନ୍ଦିର ଇଏ, ୟାର କିଛି ହିସାବ ନାହିଁ। ଆପଣ ଯେଉଁଠାରେ ଖୋଲିବେ ସବୁ ଜାଗାରେ ଏମିତି ଏଇ ପ୍ରକାର, ସବୁ ଜାଗାରେ ନୁହେଁ, ଏମିତି କିଛି କିଛି ଜାଗାରେ ମଧ୍ୟ ମନ୍ଦିର ନିଶ୍ଚିତ ବାହାରିବ।
ଏଇ ଆକୃତି ଦେଖି ଆପଣ ବହୁତ ମନ୍ଦିର ଯାଉଥିବେ, ଆକୃତି ଦେଖି କ'ଣ ଅନୁଭବ କରୁଛନ୍ତି?
ସାର୍, ଆମେ ଏକୁ ଅନୁଭବ କରୁଛୁ ଯେ ଏଠି ଶଙ୍କରାଚାର୍ଯ୍ୟଙ୍କର ଗୋଟେ ମଠ ଥିଲା। ଶଙ୍କରାଚାର୍ଯ୍ୟଙ୍କର ଯେହେତୁ ତାଙ୍କର ଧର୍ମ ଦଣ୍ଡ ଧରିବା ପାଇଁକି ସେମିତି କିଛି ଗୋଟେ ହେଇଥାଉ ବା ସେମିତି କିଛି ଗୋଟେ ପିଣ୍ଡି କରିଥାନ୍ତୁ, ତାହା ଯାହା ଉପରେ କି ଶଙ୍କରାଚାର୍ଯ୍ୟ ବସିକି ଶିଷ୍ୟମାନଙ୍କୁ ଧରି ଧର୍ମ ଗ୍ରହଣ କଲାବେଳେ ସେ ଗୁରୁ ଦଣ୍ଡ ଗ୍ରହଣ କରନ୍ତି, ସେଇ ଟାଇମ୍ରେ ବୋଧେ ଏଇ ଜିନିଷ କରାଯାଇଥାଇପାରେ ବୋଲି ଆମେ ମଧ୍ୟ ତାକୁ ଆନୁମାନିକ କରୁଛୁ।
ନିଶ୍ଚୟ ବିଭିନ୍ନ କଥା ଏଠି ଆସୁଛି, ହୁଏତ ପୂର୍ବର କୌଣସି ପିଣ୍ଡି ହେଇଥାଇପାରେ ବା କୌଣସି ମନ୍ଦିର ମୁଖଶାଳା ହେଇପାରେ ବା କିଛି ବି ହେଇପାରେ, କିନ୍ତୁ ଆମେ ବର୍ତ୍ତମାନ ସୁଦ୍ଧା କହିବା ସ୍ପଷ୍ଟ ହେବ ନାହିଁ। କିନ୍ତୁ ଏତିକି କହିବା କି ଯେତେବେଳେ ଏଏସ୍ଆଇ ୟାକୁ ଖନନ କରୁଛନ୍ତି, ଅନେକ କଥା ଆହୁରି ଆଗକୁ ସାମ୍ନାକୁ ଆସିବ।
ବହୁତ ବହୁତ ଧନ୍ୟବାଦ ଅନୁଜ ଆପଣଙ୍କ ସୂଚନା ପାଇଁ। ଭୁବନେଶ୍ୱରରେ ମାଟି ତଳେ ମନ୍ଦିର ଭଳି ଢାଞ୍ଚା ଏବଂ ଲିଙ୍ଗରାଜ ମନ୍ଦିର ପରିସରରେ ମାଟି ତଳୁ ଆଉ ଏକ ମନ୍ଦିରର ଢାଞ୍ଚା ଦେଖିବାକୁ ମିଳିଛି। ମନ୍ଦିର ପରିସରରେ ଥିବା ଶୁଆଶାରୀ ମନ୍ଦିର ନିକଟରୁ ଏହି ପୁରୁଣା ଆକୃତିର ଏକ ମନ୍ଦିର ଠାବ କରାଯାଇଛି। ବର୍ତ୍ତମାନ ଏଏସ୍ଆଇ ତରଫରୁ ଏହାକୁ ଖନନ ଚାଲିଛି। ସମ୍ପୂର୍ଣ୍ଣ ଭାବେ ଖନନ ହୋଇସାରିଲା ପରେ ଜଣାପଡ଼ିବ ଇଏ ମନ୍ଦିର କେତେ ଦିନର।